ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦମକିପାଲି ଗାଁ ଶାନ୍ତିପଡ଼ାରେ ଶୁଦ୍ଧିକ୍ରିୟା ଭୋଜି ଖାଇ 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। 15 ଜଣଙ୍କ ମଧ୍ୟରୁ 8 ଜଣ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଥିବା ଜଣାପଡ଼ିଛି। ଗତକାଲି ଏକ ଶୁଦ୍ଧିକ୍ରିୟା ଥିବାବେଳେ ସକାଳର ବାସି ଖାଦ୍ୟ ରାତିରେ ଖାଇବା ହେତୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବାବେଳେ ବାକି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ଡାକ୍ତର କହିଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରେ ଗର୍ଭବତୀ ମହିଳା ଓ ଶିଶୁ ଥିବାବେଳେ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଦଳ ଗ୍ରାମରେ ପହଞ୍ଚି ଆକ୍ରାନ୍ତମାନଙ୍କ ଚିକିତ୍ସା ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଦଳ ଗ୍ରାମରେ ଥିବା ନଳକୂପରୁ ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି। ଘର ଘର ବୁଲି ଗ୍ରାମର ସମସ୍ତଙ୍କୁ ORS powder ଦେଇ ପାଣିକୁ ଫୁଟାଇ ପିଇବା ପାଇଁ ଡାକ୍ତରୀ ଦଳ ପରାମର୍ଶ ଦେଉଛନ୍ତି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋହନ କୁମାର ନାୟକ ମୋର୍ ନାଁ ଆଜ୍ଞା, ଶାନ୍ତିନଗର ପଡ଼ା। ଆମର୍ ପଡ଼ାରେ ଗୋଟେ ବଢ଼ିଆ ସମାଜରେ ଗୋଟେ କାର୍ଯ୍ୟଟେ ଥିଲା। ସେ କାର୍ଯ୍ୟ ଘରେ ସକାଳ ଟାଇମ୍ରେ ଭୋଜି ଖାଇଲେ ହେନ୍ତା କିଛି ଅସୁବିଧା ନାଇଁ, ସେଟା ରଖିଦେଇକିରି ଖେଇଛନ୍, ଝାଡ଼ା ବାନ୍ତି ସମସ୍ତେ ହେଇଛନ୍। ତାପରେ ଆଶା ଦିଦିକେ ଆମେ ଫୋନ୍ କଲାବେଳେ ତାଙ୍କର ସୁଇଚ୍ ଅଫ୍ ବତାଲା। ଏ ଅଙ୍ଗନବାଡ଼ି କହିଲୁ, ତାରପରେ MLA ସାର୍ଙ୍କୁ କହିଲୁ, ପଠେଇ ଦଉନ୍ ଷ୍ଟାଫ୍ ଆଜ୍ଞା, ଆର୍ ଗୋଟେ ଲୋକଙ୍କର ସୁବିଧା ହବ।
ଗାଁର କେତେ ଲୋକ ଆକ୍ରାନ୍ତ ହେଇଛନ୍?
15 ଜଣ ଆଜ୍ଞା।
ସମସ୍ତେ ଠିକ୍ ଅଛନ୍ ନିହାତି?
ହଁ, ଦିଦିମାନଙ୍କର କହିବାର ସେ ଡକ୍ଟର ଆଜ୍ଞା ମାନେ ଆସିଛନ୍, ମେଡ଼ିସିନ୍ ପତ୍ର ବି ଦଉଛନ୍। ଆର୍ ଘସିଆନ୍ ହସ୍ପିଟାଲ୍କେ ରେଫର୍ କରାହେଇଛି 8 ଜଣକେ। ସେଥିରେ 3ଟା ମହିଳା ଗର୍ଭଧାରୀ ଅଛନ୍, ଶିଶୁ ଛୁଆ 2ଟା ଅଛନ୍ ଆଜ୍ଞା।
Utkalmani Meher, medical officer, CSC Ghasian.
Sir, ଦମକିପାଲିର କିଛି ଝାଡ଼ା ବାନ୍ତି ଆପଣ ଗତକାଲି ଆଡମିଟ୍ ହେଇଛନ୍, କ'ଣ ହେଇଥିବ ସାର୍? କେତେ?
ଆଜି ଶୁଣନ୍ତୁ, ଆଜି ଦମକିପାଲିରୁ 8ଟା ଖଣ୍ଡେ କେସ୍ ଆମ୍ବୁଲାନ୍ସ ଥ୍ରୁରୁ ରେଫର୍ ହେଇକି ଆସିଥିଲେ। ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେ ଭିତରୁ 3 ଜଣଙ୍କର ସିଭିୟର ଡିହାଇଡ୍ରେସନ୍ ଅଛି, ବାକି ଗୁଡ଼ାକ ଷ୍ଟେବଲ୍ ଅଛନ୍ତି ଆଉ ସେମାନଙ୍କର ଫ୍ଲୁଇଡ଼ ସବୁ ଚାଲିଛି। 8ଟା ପେସେଣ୍ଟ ଭିତରୁ 3ଟା ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କୁ ବି ଅବଜରଭେସନ୍ ରଖାହେଇଛି। ସବୁ ପେସେଣ୍ଟକୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ୍ ରଖାହେବ। ତାପରେ ଷ୍ଟେବଲ୍ ହେଲା ପରେ ସେମାନଙ୍କୁ ଡିସଚାର୍ଜ କରାହେବ।
ସାର୍, କ'ଣ ଟାଇପ୍ର ହେଇଥାଇପାରେ ଝାଡ଼ା ବାନ୍ତି?
ଯାହା ସସ୍ପେକ୍ଟ କରାଯାଉଛି ତା ଫୁଡ଼୍ ପଏଜନିଂ ଭଳିଆ ଲାଗୁଛି। କାଲି ମାନେ ତାଙ୍କର ସେଠି ଗୋଟେ ମ୍ୟାରେଜ୍ ପାର୍ଟି କ'ଣ ଥିଲା ବୋଧେ। ସେମାନେ ସକାଳୁ ମାନେ ରାତିରେ ଯେଉଁ ଖାଦ୍ୟ ଖାଇଥିଲେ, ତାଙ୍କର ଏସବୁ ସିମ୍ପଟମ୍ ଗୁଡ଼ାକ ଡେଭଲପ୍ ହେଇଛି। ସେ ଭମିଟିଂ ଡେଭଲପ୍ ହେଇଛି, ଲୁଜ୍ ମୋସନ୍ ସବୁ ଡେଭଲପ୍ ହେଇଛି। ଯାହା ସସ୍ପେକ୍ଟ କରାଯାଉଛି ଫୁଡ଼୍ ପଏଜନିଂ।